ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, କଳାହାଣ୍ଡି ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଏ ନୋଟିସ୍ ରହିଛି ଏଗ୍ରିମେଣ୍ଟ ରିଗାର୍ଡ଼ିଂ। ଏଗ୍ରିମେଣ୍ଟରେ କେଉଁ ଷ୍ଟାମ୍ପ ପେପର ୟୁଜ୍ ହେବ, ଯେମିତିକି ମୁଁ ପୂର୍ବରୁ ଅଲରେଡ଼ି କିଛିଟା ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଯେମିତିକି ଏଗ୍ରିମେଣ୍ଟ ଆମେ କେମିତି ଫିଲ୍ଅପ୍ କରିପାରିବା। ବାକି ଆଉ ଗୋଟେ ଡିଷ୍ଟ୍ରିକ୍ଟର ବି ମଧ୍ୟ ପ୍ରୋଭାଇଡ଼ କରିଛି। ସେଠି କୁହାଯାଇଛି କି ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ନେଇକି ଯିବା ପାଇଁ। ବାକି ହଁ, ପ୍ରି ପ୍ରିଣ୍ଟେଡ଼ ହେଇଥିବ। ବାକି କଳାହାଣ୍ଡିରେ କ'ଣ କୁହାଯାଇଛି, ସେଇଟା ନିଶ୍ଚିତ ଭାବେ ଆମେ ଡିସ୍କସନ୍ କରିବା। ଯେମିତିକି କେନ୍ଦ୍ରାପଡ଼ାରେ କୁହାଯାଇଛି କି ତାଙ୍କର ସେଠି ହିଁ ଷ୍ଟାମ୍ପ ପେପର ଦିଆଯିବ, ସେମାନେ ସେଠି ଡାଇରେକ୍ଟଲି ଫିଲ୍ଅପ୍ କରିବେ, ଜିଲ୍ଲା ପରିଷଦଙ୍କ ସାଇନ୍ ହେବ, ଦେନ୍ ଏଗ୍ରିମେଣ୍ଟ ସବମିଟ୍ କରିବେ, ସବମିଟ୍ କରିକି ଆସିବେ। ଏତଦ୍ୱାରା କଳାହାଣ୍ଡି ଜିଲ୍ଲା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସେମାନଙ୍କୁ ନିଯୁକ୍ତି ପତ୍ର ଦେବା ପୂର୍ବରୁ ସେମାନେ ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କଳାହାଣ୍ଡିଙ୍କ ସହିତ 11 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପରରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ହେବ। ସେମାନେ ଆସନ୍ତା 5/10/2024 ତାରିଖରେ ଭୁବନେଶ୍ୱର ଠାରେ ଏକ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଯେଉଁଟାକି ହେଉଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଅନୁଷ୍ଠିତ ହେବ, ଯେଉଁଠାରେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇ ସମ୍ବୋଧନ କରିବେ। ତେଣୁ ସମସ୍ତ ନିମ୍ନ କାର୍ଯ୍ୟସୂଚୀ ଓ ନିର୍ଦ୍ଦେଶ ଅନୁସାରେ ଉପସ୍ଥିତ ରହି ଉପରୋକ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ, ଅନ୍ୟଥା ସେମାନଙ୍କ ନିଯୁକ୍ତି ପତ୍ର ସ୍ଥଗିତ କରି ଦିଆଯିବ। ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଉକ୍ତ ସଂସ୍କାର କାର୍ଯ୍ୟକ୍ରମରେ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ପିନ୍ଧି ଯିବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟଥା ସେମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁମତି ଦିଆଯିବ ନାହିଁ ଓ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଦିବ୍ୟାଙ୍ଗ ଆରକ୍ଷଣରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ସୂଚନାଟି ପ୍ରଯୁଜ୍ୟ ନୁହେଁ। ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଆବଶ୍ୟକତା ନାହିଁ। ମାନେ ଯେଉଁମାନେ PWD candidate, ଯେଉଁମାନେ ଭେରିଫିକେସନ୍ ବି ସରିଛି, ଭେରିଫିକେସନରେ ସେମାନେ ସକ୍ସେସଫୁଲି ଇଲିଜିବୁଲ୍ ବି ମଧ୍ୟ ହେଇଛନ୍ତି, ସେମାନଙ୍କ ପାଇଁ କୌଣସି ଯିବାର ବା ଯୋଗ ଦେବାର ଆବଶ୍ୟକତା ନାହିଁ। ସେମାନଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ତୁମର କଳାହାଣ୍ଡି ପାଇଁ ବର୍ଗ 1 ଚୁକ୍ତିନାମା ସ୍ୱାକ୍ଷର ହେବ 28 ସେପ୍ଟେମ୍ବର 2024, ସ୍ଥାନ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ, ଭବାନୀପାଟଣା। ଚୁକ୍ତି ନାମା ସ୍ୱାକ୍ଷର ବର୍ଗ 2 ପାଇଁ ସେଇ ସେମ୍ ସ୍ଥାନ ରହିଛି, 29 ସେପ୍ଟେମ୍ବର ରହିଛି ଡେଟ୍। ଚୁକ୍ତିନାମା ଏକ ନକଲ ନଥି ଏଥିସହ ସଂଲଗ୍ନ କରାଯାଇଅଛି। ସେହି ଅନୁସାରେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପର କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ। ଏଇଠି ଭଲସେ ଆପଣ ବୁଝନ୍ତୁ, 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପରରେ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ, ତାହାକୁ ନିମ୍ନ ସ୍ୱାକ୍ଷରକାରୀଙ୍କ ସମ୍ମୁଖରେ ପୂରଣ କରିବେ। ଆଗରୁ ପୂରଣ କରିଥିଲେ ତାହାକୁ ଗ୍ରହଣ କରାଯିବ ନାହିଁ। ଯଦି ଆଗରୁ ପୂରଣ କରିଛ, ଗ୍ରହଣ କରାଯିବ ନାହିଁ। ପ୍ରି ପ୍ରିଣ୍ଟେଡ୍ ହେଇଥିବ, କିନ୍ତୁ ଯେଉଁ ଆପଣଙ୍କର ନାମ ରହିଛି, ଯେଉଁ ଆପଣଙ୍କର ଜିଲ୍ଲା ପରିଷଦଙ୍କ ନାମ ରହିଛି, କେତେ ବର୍ଷ ହେଲା ତୁମେ ରହୁଛ, କାହାର ସନ୍ ନା କାହାର ଡଟର, ତ ସେଟା ମଧ୍ୟ ଫିଲ୍ଅପ୍ କରିବ ନାହିଁ। ତୁମେ ତାଙ୍କ ସାମ୍ନାରେ ହିଁ ଫିଲ୍ଅପ୍ କରିବ। 11 ଟଙ୍କା ମୂଲ୍ୟର ଯଦି ନୋଟାରୀକୁ କହୁଛ, ସେ ବନେଇକି ଦେଇଦେବେ। କିନ୍ତୁ ତଥାପି ଯେତିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, ଗୋଟିଏ 10 ଟଙ୍କିଆ ଷ୍ଟାମ୍ପ ପେପର, ତାହା ସହିତ ଗୋଟେ ଟଙ୍କିକିଆ ଷ୍ଟାମ୍ପ ଲଗେଇଦେଲେ 11 ଟଙ୍କା ଏହାର ମୂଲ୍ୟ ଧାରଣ ହୋଇଯିବ। ଓକେ, ବାକି ଆପଣମାନେ ବୁଝିସାରିଥିବେ ମୁଁ ଆପଣଙ୍କୁ କ'ଣ କ'ଣ କହିଲି ଆଉ ଆପଣ କ'ଣ କରିବେ। ଏଗ୍ରିମେଣ୍ଟର ଫର୍ମାଟ୍ ଏଇଠି ଦିଆଯାଇଛି। ଏଇଟା ହୁଏତ କ୍ଲିଅର୍ ନାହିଁ, ଅଲଗା ଡିଷ୍ଟ୍ରିକ୍ଟରୁ ଆପଣ ନେଇ ଆସିକି ବି ମଧ୍ୟ କପି ପେଷ୍ଟ କରିପାରିବେ। ଏଗୁଡ଼ା ସବୁ କିଛି ଫିଲ୍ଅପ୍ ହେବନି, ଆପଣଙ୍କର ସବୁ ଏମିତି ରହିବ। ନେମ୍ ରହିବ, ନେମ୍ ବ୍ଲାଙ୍କ ଛଡ଼ା ହେବ, ଆଡ୍ରେସ୍ ବ୍ଲାଙ୍କ ଛଡ଼ା ହେବ। ଯେଉଁ ଜାଗାରେ ବ୍ଲାଙ୍କ ଦିଆହେଇଛି, ସେ ବ୍ଲାଙ୍କ ଛଡ଼ା ହେବ, ସେଇଟା ସେଇଠି ଆପଣମାନେ ଫିଲ୍ଅପ୍ କରିବେ। କ୍ଲିଅର୍? ବାକି ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଓକେ, ବାକି ଆପଣଙ୍କର ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି ନେଇକି ଯିବେ, କାହିଁକିନା କିଏ କେଉଁ ଦୂରରୁ ଆସିଥିବ, ତ ପୁଣି ଥରେ ଯାଇକି ଆଣିବାଟା ସମ୍ଭବପର କେବେ ବି ହେଲେ ନୁହେଁ। କ୍ଲିଅର୍? ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖରେ ଆପଣମାନେ ପହଞ୍ଚାଇ ଦେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.